ବସୁମତୀ ମାତା, ଗୋମାତା। ଆମେ କହୁଛେ ମାତା କାହିଁକି? ଗୋମାତାଙ୍କର ଶରୀରରେ 33 କୋଟି ଦେବାଦେବୀ। ଗୋବରରେ ରହିଲେ କିଏ? ଲକ୍ଷ୍ମୀ ଗୋମାତା। ସେଥିପାଇଁ ଆମେ କହୁଛେ ଯାହାର ଗୋବରରେ ରହୁଛନ୍ତି ମା ଲକ୍ଷ୍ମୀ, ଶରୀରରେ 33 କୋଟି ଦେବାଦେବୀ ଗୋମାତା। ଆଉ ଜଣେ ମୁଁ କହିଲି ବସୁମତୀ ମାତା କାହିଁକି? ଭୂଦେବୀ। ଭୂଦେବୀ ହେଉଛନ୍ତି ନାରାୟଣଙ୍କର ଦ୍ୱିତୀୟ ସ୍ତ୍ରୀ, ଶ୍ରୀଦେବୀ ଭୂଦେବୀ, ରତ୍ନ ସିଂହାସନରେ ପୂଜିତ ମାତା, ଯିଏ ଆମକୁ ଜନ୍ମ ଦେଲା। ତାହେଲେ ମାତା କେମିତି ହେଇଗଲା ଗୋମାତା, ବସୁମତୀ ମାତା? ମାତା ଆପଣ ନିଜେ କୁହନ୍ତୁ। ଆମେ କହୁଛେ ମାର ଗର୍ଭଟାକୁ ଅଣାକାର ଧାମ। ସେଇ ଅଣାକାର ଧାମ ମଧ୍ୟ ଦେଇ ବିନା ସୂର୍ଯ୍ୟ ଚନ୍ଦ୍ର କିରଣରେ ନଥାଇକି ମଧ୍ୟ ଆମେ 10 ମାସ ତା ଭିତରେ ରହିଛେ। କିଛି ତ ଚମତ୍କାର ଅଛି, କିଛି ତ ପ୍ରଭୁଙ୍କର ଆଶୀର୍ବାଦ ଅଛି। ତେଣୁ ମାତା ଗର୍ଭ ମଧ୍ୟ ହେଉଛି କ'ଣ ଆମର। ତେଣୁ ଏଇ ଯୋଉ 14 ଦିନ କହିଲେ ପ୍ରଭୁ ପତିତ ଉଦ୍ଧାର କରିବା ପାଇଁ ଥଣ୍ଡା ପାଣି ଯେ ଏ ଭକ୍ତ ସବୁଦିନ ମୋ ପାଖକୁ ଗାଧେଇକି ଆସୁଛି, ଅକ୍ଷୟ ଆସୁଛି, ଅକ୍ଷୟ ଆସୁଛି, ଏକ ମନ ଏକ ଚିତ୍ତ ଏକ ଲୟ ଏକ ଭାବରେ ମୋ ପାଖକୁ।